ମୁଁ ଟୁନା ସାହୁ, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ। ଆମେ ଏମ୍ଏଲ୍ଏକୁ ଆମେ ୨ହଜାର ଭୋଟରେ ଜିତେଇଛୁ। ଆମର ଦବଦବା ଅଛି। ନବୀନ କ୍ରେଜ୍ ଅଛି ନା ନାହିଁ? ବୁଝିଲେ, ନବୀନ ବାବୁଙ୍କର କ୍ରେଜ୍ ଅଛି, କିନ୍ତୁ ଆମ ଭିତରେ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇକି ଯେଉଁ ମାନେ କିଛି ମାନେ ନିର୍ବାଚନ ମଣ୍ଡଳ ସବୁ ଆମ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ, ମାନେ ଆମ ଦଳ ଦଳ ଭିତରେ, ଆଉ କିଛି ନୁହଁ।
ନେତା କିଏ କିଏ?
ନେତା ସେ କଥା ଖୋଲନ୍ତୁନି। ଶୁଣନ୍ତୁ, ଆମ ଭିତରେ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି ଆମ ବିଜେଡ଼ି ଦଳ ଭିତରେ। ଭଦ୍ରକରେ ବେଶୀ, ଚାରିଆଡ଼େ ତ ହେଇଛି। ଆଜି ଯେଉଁ ଏକାବନଟା ଜିତିଲେ, ମିନିମମ୍ ମାନେ 101 କି 91 କି 102 ଜିତିଥାନ୍ତା। କ'ଣ ପାଇଁ? ଧର 51ଟା ଜିତିଲା, ଯେଉଁଠି କ୍ଲିଅର ଅଛି ସେଠି ଜିତିଗଲେ, ଯେଉଁଠି କ୍ଲିଅର ନାହିଁ, ମାନେ ଆମ ଭିତରେ ଅଛି ମିସ୍ଅଣ୍ଡରଷ୍ଟାଣ୍ଡିଂ, ସେଇଠି ସବୁ ହାରିଲେ। ବହୁତ ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି। ନା, ମୁକ୍ତିକାନ୍ତ ମଣ୍ଡଳ ବିରୋଧ କରିବା କଥା ନୁହଁ। ଶୁଣନ୍ତୁ, ଆମରି ଭିତରେ ବା କହିଲି ମିସ୍ଅଣ୍ଡରଷ୍ଟାଣ୍ଡିଂ। ମୁକ୍ତିକାନ୍ତ ମଣ୍ଡଳକୁ ମୁଁ ବିରୋଧ କରୁନି। ମୁଁ ଆମରି ଭିତରେ ସବୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି। ଆମରି ଲୋକ, ଆପଣ ଜିତିଲେ ମୋର କ୍ରେଜଟା କମିବ, ମୁଁ ଜିତିଲେ ଆପଣଙ୍କ କ୍ରେଜଟା କମିବ, ବୁଝିଲେ? ଏଇସବୁ ଟାଇପ୍ର ସବୁ ଚାଲିଛି ଆମ ଭିତରେ। ହଁ, ସେଟା ଆମ ଦଳୀୟ କଥା, ଆମେ ଆପଣଙ୍କ ଆଗରେ ଖୋଲିବାକୁ ଚାହୁଁନୁ। ସେଟା ଆମ ଦଳୀୟ କଥା। ସରି, ମୁଁ ଶୁଣନ୍ତୁ, ମୁଁ ଟୁନା ସାହୁ, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ। ଆମେ ଏମ୍ଏଲ୍ଏକୁ ଆମେ ୨ହଜାର ଭୋଟରେ ଜିତେଇଛୁ। ଆମର ଦବଦବା ଅଛି। ଆମେ ଶୁଣନ୍ତୁ, ରାଜ୍ୟ ସଭାପତି ମନମୋହନ ସାମଲକୁ ଆମେ ହରେଇଛୁ। ଆମର ସେତିକି ଦମ ଅଛି, ବୁଝିଲେ? ଆମର ଦମ ଅଛି, ଆମେ ହରେଇଛୁ। ଆମର କିଛି ସଂଗଠନ ଫଙ୍ଗଠନ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ କାହା କାହା ଭିତରେ ନାହିଁ। ଆମର ସବୁ ଏକ। ଆମେ ଆମ ନିର୍ବାଚନ ମଣ୍ଡଳ ଆମେ ଏକ, କିଛି ନାହିଁ ଆମ ଭିତରେ କିଛି, ଆମ ଚାନ୍ଦବାଲି ନିର୍ବାଚନ ମଣ୍ଡଳ କିଛି ବିରୋଧ ନାହିଁ।
ଘର ଭିତରେ ବିରୋଧ ହଉଛି?
ନା, ଏଟା ଯୋଉ ଆମ ଜିଲ୍ଲା କଥାଟା ସେଠି ଆଲୋଚନା ସେମାନେ କଲେ। ଜିଲ୍ଲା କଥାଟା ତା ଭିତରେ ଟିକେ ରହିଛି, ତାଙ୍କର ମନମାଳିନ ମନ କଥା ରହିଛି। ସେ ଜିଲ୍ଲା କଥାଟା ଆମ ନବୀନ ବାବୁ ଆଜି ଆସିଥିଲେ, ନବୀନ ବାବୁ ସେଟା କମ୍ପ୍ରମାଇଜ କରିଦେବେ। କିଛି ସେ ବିଷୟରେ କିଛି କଥା ନାହିଁ।
ଆପଣ କହିଲେ କ'ଣ ଅସୁବିଧା ରହିଲା?
ହଁ, ସେ ସବୁ କଥା ଆମ ଭିତରେ ଆଲୋଚନା, ଆପଣ କାହିଁ ତାକୁ ପଛ ଇଏ କରୁଛନ୍ତି?